ଆଚ୍ଛା ପିଲାମାନେ, ଆଜି ଆମେ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଜାଣିବା। ଜାଣିବା ତ? ସମସ୍ତେ ଜାଣିବା? ଆଚ୍ଛା ପିଲେ, କହିଲ ଏଇଟା କଣ? କଣ ଏଇଟା? ମୁଣ୍ଡ କୋଉଟା କହିଲ? ଏଇଟା ହଉଛି ମୁଣ୍ଡ। ଆଚ୍ଛା, ମୁଣ୍ଡ ଆମର କଣ କରିଥାଏ? ମୁଣ୍ଡ ଆମର ଖରା, ବର୍ଷା, ଶୀତରୁ, କାକରରୁ ଆମକୁ ରକ୍ଷା କରିଥାଏ। କରିଥାଏ ନା ନାଇଁ? ଆଚ୍ଛା, ଠିକ ଅଛି। କହିଲ ପିଲେ, ଏଇଟା କଣ? ଆଖି କୋଉଟା ତମେ ଦେଖେଇଦେଲ? ଏଇଟା ହଉଛି ଆଖି। ଆଚ୍ଛା, ଆଖି ଦ୍ୱାରା ଆମେ କଣ କରିଥାଉ? ଦେଖି ପାରିଥାଉ। ହେଲା, ଆଖି ଦ୍ୱାରା ଆମେ ସାରା ପୃଥିବୀକୁ ଦେଖି ପାରିଥାଉ। ଆଚ୍ଛା ପିଲେ, ଏଇଟା କହିଲ କଣ? କୋଉଟା ଦେଖେଇଲ? ଏଇଟା ହଉଛି ଆମର କାନ। କାନ ଦ୍ୱାରା ଆମେ କଣ କରିଥାଉ? କାନ ଦ୍ୱାରା ଆମେ ଶୁଣିଥାଉ। ଆଉ କଣ ନା, ଯୋଉଠି ଶବ୍ଦ ହୁଏ, ସାଉଣ୍ଡ ହୁଏ ବା ଶବ୍ଦ ହୁଏ, ସେଇ ସବୁ ଶବ୍ଦ ଆମେ କାନ ଦ୍ୱାରା ଶୁଣି ପାରିଥାଉ ନା ନାଇଁ? ଆଚ୍ଛା, ଯାଅ ତମେ ବସ। ଆଉ କିଏ ଆସିବ? ଜଣେ ଜଣେ ଆସ। ହଉ, ବସ, ଆସ, ଆସ, ଆସ। ଆଚ୍ଛା, ଏବେ କହିଲ ପିଲେ, ଏଇଟା କଣ? ନାଇଁ, ପାଟି ନୁହଁ, ଏଇଟା କଣ? ଜିଭ। ଜିଭ ଦେଖେଇଦେଲ। ଏଇଟା ହଉଛି ଆମର କଣ? ଜିଭ। ଜିଭ ଦ୍ୱାରା ଆମେ କଣ କରିଥାଉ? ପାଟି ନାହିଁ, ପାଟି ନାହିଁ। କଣ କରିଥାଉ? ଜିଭ ଦ୍ୱାରା ଆମେ ସ୍ୱାଦ ବାରି ପାରିଥାଉ। ଯେମିତି କି କୋଉ ଜିନିଷଟା ଖାଇଲେ ଖଟା ଲାଗେ କି ମିଠା ଲାଗେ କି ପିତା ଲାଗେ, ଆମେ ସେ ସବୁ ସ୍ୱାଦ ଜାଣି ପାରିଥାଉ ନା ନାଇଁ? ଆଚ୍ଛା, ଆମେ ଯଦି ଏଇଖିନା ଗୋଟିଏ ଚକୋଲେଟ ଖାଇବା, ତାହେଲେ ସେ ଜିଭ କେମିତି ଲାଗିବ? ପାଟି କେମିତି ଲାଗିବ? ମିଠା ଲାଗିବ। ଆମେ ଯଦି କଲରା ଖାଇବା, ପିତା ଲାଗିବ। ସେସବୁ ଆମେ କାହା ଦ୍ୱାରା ଜାଣି ପାରିଥାଉ? ଜିଭ ଦ୍ୱାରା ଆମେ ଜାଣି ପାରିଥାଉ। ହେଲା, ଜିଭ ଦ୍ୱାରା ଆମେ ସ୍ୱାଦ ବାରି ପାରିଥାଉ। ଆଚ୍ଛା ପିଲେ, କହିଲ ଏଇଟା କଣ? କୋଉଟା ନାକ? ଏଇଟା ହଉଛି ନାକ। ନାକ ଦ୍ୱାରା ଆମେ କଣ କରିଥାଉ? ନାକ ଦ୍ୱାରା ଆମେ ଶୁଙ୍ଘିଥାଉ। ହେଲା, ନାକ ଦ୍ୱାରା ଆମେ ଶୁଙ୍ଘିଥାଉ, ବାସ୍ନା କି ଗନ୍ଧ ଆମେ ଜାଣି ପାରିଥାଉ ନା ନାଇଁ? ବୁଝିହେଲା? ଭେରି ଗୁଡ। ତମେ ଯା ବସ। ଆଉ କିଏ ଆସିବ? ଏ ସେମିତି ଫେଚକି ମଣି। ହଉ, ପାଟି ନାହିଁ, ପାଟି ନାହିଁ। ଜଣେ ଜଣେ ଆସିବା। ବସ, ଠିଆ ହୁଅ ଏଇଠି। ଆଚ୍ଛା ପିଲେ, କହିଲ ଏଇଟା କଣ? ଏଇଟା କୋଉଟା? ଗୋଡ ଆମର ଦେଖେଇଦେଲ। ଏଇଟା ହଉଛି, ବସ ବସ, ଆସ୍ତେ। ହଁ, ଏଇଟା ହଉଛି ଆମର ଗୋଡ। ଗୋଡ ଦ୍ୱାରା ଆମେ କଣ କରିଥାଉ? ଚେକମାଲି କରି ବସ, ପାଟି ନାହିଁ, ପାଟି ନାହିଁ। ଚେକମାଲି କରି ବସ ସମସ୍ତେ, ପାଟି ନାହିଁ। ଗୋଡ ଦ୍ୱାରା ଆମେ କଣ କରିଥାଉ? ଚାଲିଥାଉ। ଆଉ କଣ କରିଥାଉ? ଖେଳିଥାଉ। ଆଉ କଣ କରିଥାଉ? ଦୌଡ଼ିଥାଉ। ହେଲା, ଗୋଡ ଆମର ଶରୀରର ସମସ୍ତ ଭାର ବୋହିଥାଏ ନା ନାଇଁ? ଗୋଡ ଦ୍ୱାରା ଆମେ ଖେଳିଥାଉ, ନାଚିଥାଉ ଆଉ ଚାଲାବୁଲା କରିଥାଉ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇ ପାରିଥାଉ ନା ନାଇଁ? ଆଚ୍ଛା, ଏଇଗୁଡା କଣ କହିଲେ ପିଲେ? ଆଙ୍ଗୁଳି। ଆଙ୍ଗୁଳି ଆମର କୋଉଗୁଡା? ଏଇଗୁଡା ସବୁ ଆମର ଆଙ୍ଗୁଳି। ହେଲା, ଆଙ୍ଗୁଳି ଦ୍ୱାରା ଆମେ କଣ କରିଥାଉ? ହାତ ଦ୍ୱାରା ଖାଇଥାଉ। ଆଙ୍ଗୁଳି ଦ୍ୱାରା ଆମେ ବିଭିନ୍ନ ଜିନିଷକୁ ଧରି ପାରିଥାଉ। ହେଲା। ଆଚ୍ଛା ପିଲେ, ଏଇଟା କଣ କହିଲ? ଏଇଟା କଣ? ଏଇଟା କଣ ଆମର? ପେଟ ତମର କୋଉଟା କୁହ? ଏଇଟା ହଉଛି ଆମର ପେଟ। ପେଟ ଦ୍ୱାରା, ପେଟ କଣ କରିଥାଏ ନା, ଆମେ ଯେଉଁ ସବୁ ଖାଦ୍ୟ ଖାଇଥାଉ ତାହା କୋଉଠିକି ଯାଇଥାଏ? ପେଟ ଭିତରକୁ ଯାଇଥାଏ। ବୁଝିହେଲା? ଆଚ୍ଛା, ଏଇଟା କଣ ପିଲେ? ଏଇଟା କଣ? ଓଠ। କୋଉଟା ଦେଖେଇଲ? ଏଇଟା ହଉଛି ଆମର ଆଚ୍ଛା, ଠିକ ଅଛି। ଆଚ୍ଛା, ଏଇଟା ଆମର କଣ? ଆଣ୍ଠୁ। ଆଣ୍ଠୁ ଟେକି ଦେଖାଅ, ଟେକିକି। ହଁ, ଏଇଟା ହଉଛି ଆମର ଆଣ୍ଠୁ। Very good. ଆଚ୍ଛା, ପାଟି ନାହିଁ।
ବାହୁ ନାହିଁ।
ପାଟି ନା ଆମର ଛାତି। ଆଚ୍ଛା, ଏଇଟା କଣ କହିଲ? ଏଇଟା କଣ? ଛାତି। ଛାତି କୋଉଠି ଦେଖାଇଲ? ଛାତି ଏଇଟା ହଉଛି ଆମର ଛାତି। Very good. ଆଚ୍ଛା, ଏଇଟା କଣ? ଗାଲ। ଗାଲ କୋଉଠି ଦେଖାଇଦେଲ? ଏଇଟା ହଉଛି ଆମର ଗାଲ। ଆଚ୍ଛା, ଏଇଟା କଣ? ଏଇଟା ନାଇଁ।
ଚୁଟି।
ଏଇଟା କଣ? ଏଇଟା କଣ ଆମର? କପାଳ। ଏଇଟା କଣ ଆମର? କପାଳ। ଆଚ୍ଛା, ଏଇଟା କଣ? କାନ୍ଧ। କାନ୍ଧ ଆମର କୋଉଟା? ଏଇଟା। ଏଇଟା ହଉଛି ଆମର କାନ୍ଧ। ବୁଝିହେଲା? ଆଚ୍ଛା, ଆମର ପିଠି କୋଉଟା?
ଏଇଟା।
ବୁଲି ଯାଅ, ବୁଲି ଯାଅ। ଏଇଟା ହଉଛି ଆମର କଣ?
ପିଠି।
ପିଠି। Very good. ବସ। ଆଚ୍ଛା, ପାଟି ନାହିଁ, ବସ ବସ କହିବି। ଆଚ୍ଛା ପିଲାମାନେ, ସମସ୍ତେ ଜାଣିଲ କୋଉଟା ଆମର ଶରୀରର ଅଙ୍ଗପ୍ରତ୍ୟଙ୍ଗ? ନା ଜାଣିଲ?
ଆଜ୍ଞା ଦିଦି।
ଆଚ୍ଛା, ମୁଁ ଜଣୁ ଜଣଙ୍କୁ ଡାକିବି ଏବେ, ସମସ୍ତେ ମତେ କହିବ, ହେଲା? ବସ, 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 ପାଟି ନାହିଁ। ଦିବ୍ୟାଂଶୀ, ପ୍ରଥମେ ଆସ। ଆଚ୍ଛା, ତମର ପେଟ କୋଉଟା? ଏଇଟା। Very good. ବସ। ତମେ ଆସ। ମୁଁ କହିବି ଜଣ ଜଣ ନାଇଁ, ସମସ୍ତେ ଆସି କହିବ, ହେଲା? ଆଚ୍ଛା, ତମର ମୁଣ୍ଡ କୋଉଟା? ଏଇଟା ହଉଛି କଣ?
ମୁଣ୍ଡ।
Very good. ଆଚ୍ଛା, ତମେ ଆସ। ପାଟି କରିବନି, ବସିଆ। ଆଚ୍ଛା, କହିଲ, ତମ କାନ କୋଉଟା? ସେଇଟା ତମର କଣ? କାନ। Very good. ବସ। ଆଚ୍ଛା, ତମେ ଆସ। ପାଟି ନାହିଁ। ଆଚ୍ଛା, ତମର ଚୁଟି କୋଉଟା? ଏଇଟା ହଉଛି ଆମର ଚୁଟି। Very good. ତମେ ଆସ। ତମ ନାକ କୋଉଟା? ଏଇଟା ହଉଛି ଆମର ନାକ। Very good. ତମେ ଆସ। ପାଟି ନାହିଁ। ଆଚ୍ଛା, ତମର ଆଖି କୋଉଟା? ଏଇଟା ହଉଛି ଆମର ଆଖି। Very good. ବସ। ତମେ ଆସ। ଆଚ୍ଛା, ତମର ଗାଲ କୋଉଟା? ଏଇଟା। ଏଇଟା ହଉଛି ଆମର କଣ? ଗାଲ। Very good. ବସ। ତମେ ଆସ। ତମର ଦାନ୍ତ କୋଉଟା? ଏଇଟା ହଉଛି ଆମର ଦାନ୍ତ। ବସ। ତମେ ଆସ। ତମର ହାତ କୋଉଟା? ଏଇଟା ହଉଛି ଆମର କଣ? ହାତ। Very good. ତମେ ଆସ। ତମର ଗୋଡ କୋଉଟା? ଏଇଟା ହଉଛି ଗୋଡ। Very good. ତମେ ଆସ। ଆଚ୍ଛା, କହିଲ, ତମର